ପୌରାଣିକ କଥାବସ୍ତୁ ଅନୁସାରେ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କ ସ୍ୱରୂପ ବୋଲି କୁହାଯାଏ। ଶିବ ପୁରାଣ ଓ ଧାର୍ମିକ ଗ୍ରନ୍ଥରେ ରୁଦ୍ରାକ୍ଷ ବିଷୟରେ ଅନେକ ବର୍ଣ୍ଣନା ରହିଛି। ରୁଦ୍ରାକ୍ଷକୁ ପୂଜା କରାଯାଏ ଏବଂ ମାଳା ତିଆରି କରି ଧାରଣ କରାଯାଏ, ଆଉ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରାଯାଏ। ଶିବ ପୁରାଣରେ ମାନ୍ୟତା ଅଛି କି ଗୃହରେ ରୁଦ୍ରାକ୍ଷର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଲକ୍ଷ୍ମୀଙ୍କର ଆବାସ ହୋଇଥାଏ। ତେଣୁ ଧନଧାନ୍ୟରେ ସେ ଗୃହ ପରିପୂର୍ଣ୍ଣ ହୋଇଥାଏ। ସେହି ଘରେ କୌଣସି ବସ୍ତୁର ଅଭାବ ରହିନଥାଏ। ଯେଉଁ ବ୍ୟକ୍ତି ରୁଦ୍ରାକ୍ଷ ଧାରଣ କରନ୍ତି, ତାଙ୍କୁ ଭୂତ ପ୍ରେତର କୌଣସି ବି ବାଧା ଲାଗିନଥାଏ ଏବଂ ରୁଦ୍ରାକ୍ଷ ପୂଜନ କରୁଥିବା ବ୍ୟକ୍ତି ମୃତ୍ୟୁ ପରେ ସ୍ୱର୍ଗକୁ ଯାତ୍ରା କରିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମହର୍ଷି ପାରାଶର ବୈଦିକ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ରୁଦ୍ରାକ୍ଷର ସବିଶେଷ ତଥ୍ୟ ଓ ଗୁପ୍ତ ରହସ୍ୟ ବିଷୟରେ। ପୁରାଣରେ ରୁଦ୍ରାକ୍ଷ ଉତ୍ପତ୍ତିର କଥାବସ୍ତୁଟି ବିସ୍ତାର ଭାବରେ ବର୍ଣ୍ଣନା ହୋଇଛି। ପ୍ରାଚୀନ ସମୟରେ ପାତାଳ ଲୋକରେ ମୟ ନାମକ ଏକ ରାଜା ଥିଲେ। ସେ ଅତ୍ୟନ୍ତ ବଳଶାଳୀ, ମହାପରାକ୍ରମୀ ଥିଲେ। ଥରେ ତାଙ୍କର ମନରେ ଲୋଭ ଜାଗ୍ରତ ହେଲା ଓ ସେ ଚିନ୍ତା କଲେ ପାତାଳ ଲୋକରୁ ବାହାରି ଅନ୍ୟ ଲୋକଙ୍କ ଉପରେ ବିଜୟ ପାଇବା ପାଇଁ ଏବଂ ମୟ ଦାନବଙ୍କ ସହ ତାଙ୍କର ସେନାମାନେ ଦେବତା, ମାନବ, ଗନ୍ଧର୍ବଙ୍କ ଉପରେ ଆକ୍ରମଣ କରିଦେଲେ। ମୟ ଦାନବ ନିଜର ବୁଦ୍ଧି ବଳରେ ହିମାଳୟ ପର୍ବତର ତିନି ଶୃଙ୍ଗରେ ତିନୋଟି ପୁର ନିର୍ମାଣ କଲେ। ତାଙ୍କର ତିନି ପୁର ଅଲଗା ଅଲଗା ଧାତୁରେ ନିର୍ମାଣ ହୋଇଥିଲା। ଗୋଟିଏ ସୁନାରେ, ଦ୍ୱିତୀୟଟି ଚାନ୍ଦିରେ ଓ ତୃତୀୟ ପୁରଟି ଲୁହାରେ। ଏ ତିନୋଟି ପୁର ଗୋଟିଏ ପ୍ରକାର ଅଭେଦ୍ୟ ପୁର ଥିଲା। ଏହି ପୁର ମଧ୍ୟରେ ମୟ ଦାନବ ରହିକି ତ୍ରିପୁରା ନାମରେ ନାମିତ ହୋଇଥିଲା ଓ ତ୍ରିପୁରାସୁର ଏହି ଅଭେଦ୍ୟ ପୁରରେ ରହିକି ଦେବତାଙ୍କୁ ଅତି କଷ୍ଟ ଦେଇଥିଲା। ତ୍ରିପୁରାସୁରର ଭୟରେ ଦେବତାମାନେ ଭଗବାନ ବ୍ରହ୍ମାଙ୍କ ପାଖରେ ଶରଣ ପଶିଲେ ଏବଂ ବ୍ରହ୍ମା ଦେବଗଣଙ୍କୁ ଭଗବାନ ବିଷ୍ଣୁଙ୍କର ସହାୟତା ନେବା ପାଇଁ ଦେବଗଣ ସହିତ ବିଷ୍ଣୁ ଲୋକକୁ ଗଲେ ଏବଂ ଭଗବାନ ବିଷ୍ଣୁ ଦେବଗଣ ଓ ବ୍ରହ୍ମାଙ୍କୁ ତ୍ରିପୁରାଠାରୁ ମୁକ୍ତି ପାଇବା ପାଇଁ ଉପାୟ ଚିନ୍ତା କଲେ ଏବଂ ତ୍ରିପୁରା କବଳରୁ ରକ୍ଷା ପାଇଁ ଦେବଗଣ ସହିତ ଭଗବାନ ବିଷ୍ଣୁ କୈଳାସ ପର୍ବତ ଶିଖରରେ ପହଞ୍ଚିଲେ ଏବଂ ଭଗବାନ ଶଙ୍କରଙ୍କୁ ସାକ୍ଷାତ କଲେ ଏବଂ ତ୍ରିପୁରାର ଭୟରେ ଦେବତାଙ୍କର ଦୁଃଖ ଯନ୍ତ୍ରଣାକୁ ଦେଖି ଦେବଦେବ ମହାଦେବ ତ୍ରିପୁରାସୁର ଉପରେ ଆକ୍ରମଣ କଲେ ଓ ଅମୋଘ ବାଣ ଦ୍ୱାରା ତ୍ରିପୁରାର ବଧ କରିଦେଲେ ଏବଂ ଯୁଦ୍ଧ ସମୟରେ ଭଗବାନ ଶିବ ରୁଦ୍ର ରୂପ ଧାରଣ କରିଥିଲେ ଏବଂ ସମସ୍ତ ଦେବଗଣଙ୍କ ସହ ଯୁଦ୍ଧ ସମାପ୍ତ ପରେ ହିମାଳୟରେ ପହଞ୍ଚିଥିଲେ। ଏବଂ ଯୁଦ୍ଧର ବିଜୟ ଉତ୍ସବ ପାଳିବା ସମୟରେ ଭଗବାନ ଶିବଙ୍କ ନେତ୍ରରୁ ଚାରିବୁନ୍ଦା ଆନନ୍ଦର ଅଶ୍ରୁ ବୋହି ପଡ଼ିଲା ଏବଂ ତାଙ୍କର ଅଶ୍ରୁ ପଡ଼ିଥିବା ସ୍ଥାନରେ ରୁଦ୍ରାକ୍ଷ ଗଛର ଉତ୍ପତ୍ତି ହେଲା। ଭଗବାନ ଶଙ୍କରଙ୍କ ଲୁହରୁ ଏ ବୃକ୍ଷଟି ସୃଷ୍ଟି ହୋଇଥିବା କାରଣ ପାଇଁ ଏହାକୁ ରୁଦ୍ରାକ୍ଷ ବୃକ୍ଷ କୁହାଗଲା। ରୁଦ୍ରାକ୍ଷ ବିଷୟରେ ଅନେକ ପ୍ରାଚୀନ କଥାବସ୍ତୁ ପୁରାଣରେ ବର୍ଣ୍ଣିତ ହୋଇଛି। ଆମେ ଏକ ପ୍ରାଚୀନ କଥା ବିଷୟରେ ଜାଣିବା। ବହୁ ବର୍ଷ ପୂର୍ବେ କେରଳର ଏକ ଗ୍ରାମରେ ଦେବଦତ୍ତ ନାମକ ଏକ ବ୍ରାହ୍ମଣ ଥିଲା ଏବଂ ସେ ଭଗବାନ ଶିବଙ୍କର ଏକ ବଡ଼ ଭକ୍ତ ଥିଲା। ସେ ବିଭିନ୍ନ ଶାସ୍ତ୍ର ଜ୍ଞାନର ଅଧିକାରୀ ଥିଲା। କିଛି ସମୟ ପରେ ଦେବଦତ୍ତ କୁସଙ୍ଗରେ ପଡ଼ି ପାପଯୁକ୍ତ କର୍ମ କରିବା ଆରମ୍ଭ କଲା। ଏହି ପାପଯୁକ୍ତ କର୍ମ କରିବାରୁ ଦେବଦତ୍ତକୁ ନୀଚ ବ୍ରାହ୍ମଣ ବୋଲି କୁହାଗଲା। ଦେବଦତ୍ତ ଅନ୍ୟ ଲୋକଙ୍କ ଘରୁ ଚୋରି କଲା, ପର ସ୍ତ୍ରୀକୁ ଅପହରଣ କଲା, ମଦ୍ୟପାନ କଲା, ମାଂସ ଆଦି ଖାଇଲା ଏବଂ ଏଇଭଳି ଯେତେ ଖରାପ କାମ ଥିଲା ସେଥିରେ ସେ ଯୋଡ଼ି ହୋଇକି ରହୁଥିଲା। ଦେବଦତ୍ତ କୁସଙ୍ଗ ପାପୀ ଲୋକଙ୍କ ସହ ମିଶି ଗ୍ରାମବାସୀଙ୍କୁ କଷ୍ଟ ଓ ଯନ୍ତ୍ରଣା ଦେଲା। ଦେବଦତ୍ତର ପାପକର୍ମରେ କଷ୍ଟ ପାଇ ଗ୍ରାମବାସୀମାନେ ଦେବଦତ୍ତକୁ ଗ୍ରାମରୁ ତଡ଼ିଦେଲେ ଏବଂ ସେ ଅନ୍ୟ ଏକ ଗ୍ରାମରେ ଆଶ୍ରୟ ନେଲା। ସେଠାରେ ମଧ୍ୟ ସେ ତାର ପ୍ରବୃତ୍ତିକୁ ଛାଡ଼ିପାରିଲା ନାହିଁ। କିଛି ଦିନ ମଧ୍ୟରେ ସେଠାକାର ଗ୍ରାମବାସୀମାନେ ଦେବଦତ୍ତକୁ ମାଡ଼ ମାରି ଗ୍ରାମରୁ ତଡ଼ିଦେଲେ। କିଛି ଅନ୍ୟତ୍ର ଉପାୟ ନ ପାଇ ଦେବଦତ୍ତ ଜଙ୍ଗଲରେ ଆଶ୍ରୟ ନେଲା ଏବଂ ସେଠି ମଧ୍ୟ ନିରୀହ ପଶୁମାନଙ୍କୁ ମାରି ମାଂସ ଆହାର କଲା। କିଛି ବର୍ଷ ପରେ ଦେବଦତ୍ତ ବୃଦ୍ଧ ହୋଇଗଲା ଏବଂ ସେ ବାର୍ଦ୍ଧକ୍ୟଜନିତ କଷ୍ଟରେ ଏକ ବୃକ୍ଷ ମୂଳରେ ବାସ କରୁଥିଲା ଏବଂ କିଛି ଦିନ ପରେ ସେ ସେହି ବୃକ୍ଷ ମୂଳରେ ସଂଜ୍ଞାହୀନ ହୋଇ ମୃତ୍ୟୁବରଣ କଲା। ସେ ଯେଉଁ ସ୍ଥାନରେ ମୃତ୍ୟୁବରଣ କଲା, ସେ ସ୍ଥାନର ମାଟିରେ ଏକ ମୁଖୀର ଏକ ରୁଦ୍ରାକ୍ଷ ରହିଥିଲା ଏବଂ ତାହାର ମୃତ୍ୟୁ ପରେ ଭଗବାନ ଶିବ ଶିବଗଣଙ୍କୁ ପଠାଇଲେ ତାକୁ ଆଣିବା ପାଇଁ। କିନ୍ତୁ ଏହି ସମୟରେ ଯମଦୂତ ସେଠାରେ ଉପସ୍ଥିତ ଥିଲେ। ଦେବଦତ୍ତକୁ ନେବା ପାଇଁ ଯମଦୂତ ଓ ଶିବଗଣଙ୍କ ମଧ୍ୟରେ ଯୁଦ୍ଧ ହେଲା ଏବଂ ଶିବଗଣ ବିଜୟୀ ହେଲେ ଏବଂ ସେ ଦେବଦତ୍ତକୁ ଦିବ୍ୟ ରୂପଧାରୀ କରିଦେଲେ ଏବଂ ତାକୁ ଶିବଲୋକ ନେଇଗଲେ ଏବଂ ଶିବଲୋକରେ ପହଞ୍ଚିବାରୁ ଦେବଦତ୍ତକୁ ଶିବ ସାନ୍ନିଧ୍ୟ ପ୍ରାପ୍ତ ହେଲା ଏବଂ ସେ ମୋକ୍ଷ ପ୍ରାପ୍ତ କଲେ। ରୁଦ୍ରାକ୍ଷ ଏକ ପ୍ରାକୃତିକ ଫଳ ଏବଂ ଏହା ମୁଖ୍ୟତଃ ଜାଭା, ଇଣ୍ଡୋନେସିଆ, ନେପାଳରେ ମିଳିଥାଏ। କିନ୍ତୁ ହିମାଳୟ ପାଦଦେଶରେ ଓ ନେପାଳର ରୁଦ୍ରାକ୍ଷ ସର୍ବଶ୍ରେଷ୍ଠ ହୋଇଥାଏ। ଆସନ୍ତୁ ଜାଣିବା ରୁଦ୍ରାକ୍ଷ ବିଷୟରେ। ଏକମୁଖୀରୁ 13ମୁଖୀ ରୁଦ୍ରାକ୍ଷ, ଯାହାକି ସହଜରେ ପ୍ରକୃତିରୁ ମିଳିଥାଏ। ଭଗବାନ ରୁଦ୍ରଙ୍କ ଆଖିରୁ ପଡ଼ିଥିବା ଲୁହରୁ ରୁଦ୍ରାକ୍ଷର ଉତ୍ପତ୍ତି ହୋଇଥିବା କାରଣରୁ ରୁଦ୍ରାକ୍ଷକୁ ଶିବଙ୍କ ସ୍ୱରୂପ ବୋଲି ମନାଯାଇଥାଏ। ପୁରାଣରେ ଏପରି ମାନ୍ୟତା ରହିଛି, ରୁଦ୍ରାକ୍ଷ ଧାରଣ କରିବା ଲୋକ ସାକ୍ଷାତ ଭଗବାନ ଶିବଙ୍କୁ ଧାରଣ କରିଥାଏ। ରୁଦ୍ରାକ୍ଷର ମାହାତ୍ମ୍ୟ ଅତି ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ ହୋଇଥାଏ। ପ୍ରକୃତିରୁ ରୁଦ୍ରାକ୍ଷର ଫଳଟିକୁ ଆମେ ଏହିପରି ଭାବରେ ପାଇଥାଉ, ଯାହାକି ଆମେ ଏବେ ଦେଖିପାରୁଛେ। ଏଇ ଯେଉଁ ଫଳଟି ରହିଛି ରୁଦ୍ରାକ୍ଷର ଫଳ, ଯାହାକି ପ୍ରକୃତି ରୂପରେ ଏବଂ ପ୍ରକୃତି ଗୋଟିଏ ଗଛରୁ ବିଭିନ୍ନ ମୁଖୀର ରୁଦ୍ରାକ୍ଷ ଆସିଥାଏ ଏବଂ ରୁଦ୍ରାକ୍ଷର ଯେଉଁ ଫଳଟି ଉପରେ ଏକ କୋଟେଡ଼ ଲାଗିକି ରହିଥାଏ ଏବଂ ଆମେ ଏଇ ଫଳଟିକୁ ଏବେ ଛଡ଼େଇବା ଏବଂ ଏ ଫଳଟିର ପ୍ରତ୍ୟେକ ଧାର ଏବଂ ପ୍ରାକୃତିକ ରୂପରେ ତିଆରି ହେଇଥାଏ ଏବଂ ପ୍ରତ୍ୟେକ ଧାର ସହିତ ଏକ ମଧ୍ୟ ଏକ ହୋଲ୍ ମଧ୍ୟ ରହିଥାଏ, ଯାହାକି ଏକ ପ୍ରାକୃତିକ ରୂପରେ ତିଆରି ହେଇଥାଏ। ବର୍ତ୍ତମାନ ଆମେ ଆପଣଙ୍କୁ ଏକ ରୁଦ୍ରାକ୍ଷ ଫଳଟିକୁ ଛଡ଼େଇବା ଏବଂ ଆପଣଙ୍କ ସାମ୍ନାରେ ମୁଁ ଏ ରୁଦ୍ରାକ୍ଷ ଫଳଟିକୁ ଏବେ ଛଡ଼ଉଛି, ଯେଉଁଥିରେ କି ଆପଣ ପ୍ରାକୃତିକ ରୂପରେ ରୁଦ୍ରାକ୍ଷ ଫଳର ଉପର ଭାଗ, ଉପର ଅଂଶକୁ ଆମେ ହାତରେ ବାହାର କରିଦେଉଛେ ଏବଂ ଏ ଧାରଟିରେ ଆପଣମାନେ ଦେଖିପାରିବେ ନିଶ୍ଚିତ ଭାବରେ ରୁଦ୍ରାକ୍ଷ ଫଳଟି ପ୍ରାକୃତିକ ରୂପରେ ତାର ବିଭିନ୍ନ ଧାର ଏବଂ ତାର ଯେଉଁ ହୋଲ୍ ରହିଛି ତାହା ପ୍ରାକୃତିକ ରୂପରେ ତିଆରି ହେଇଛି। ଏବଂ ରୁଦ୍ରାକ୍ଷଟିକୁ ଯେତେବେଳେ ଶୁଖି ଯାଇଥାଏ ଇଏ ଗଛରୁ, ବାସ୍ତବରେ ହାତରେ ଛଡ଼େଇବା ଇଏ ଏକ କଷ୍ଟକର ବ୍ୟାପାର ହୋଇଥାଏ। କିନ୍ତୁ ଏବଂ କଞ୍ଚା ଫଳଟି ଯେତେବେଳେ ରୁଦ୍ରାକ୍ଷ ଗଛର କଞ୍ଚା ଫଳଟି ଆସିଥାଏ, ତାହା ଅତି ସହଜରେ ଛାଡ଼ି ଯାଇଥାଏ। ଏବେ ଦେଖନ୍ତୁ ଆପଣମାନେ, ମୁଁ ଏ ରୁଦ୍ରାକ୍ଷ ଫଳଟିକୁ ଛଡ଼େଇ ସାରିଛି। ଇଏ ଏକ ପାଞ୍ଚମୁଖୀର ରୁଦ୍ରାକ୍ଷ, ଯାହାକି ପ୍ରକୃତିରୁ ଆସିଥାଏ ଏବଂ ପ୍ରତ୍ୟେକ ଫଳର କିଛି ନା କିଛି ମୁଖୀ ଆସିଥାଏ। ସେଇ ଗୋଟିଏ ଗଛରୁ ବିଭିନ୍ନ ରୂପୀର ଫଳ ସେ ଗୋଟିଏ ଗଛରୁ ହିଁ ଆସିଥାଏ, ଯାହାକି ଆମେ ଏବେ ଦେଖୁଛେ ଏକ ପାଞ୍ଚମୁଖୀର ରୁଦ୍ରାକ୍ଷ, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କ୍ଲିନ୍ କରିଦେବା, ଫଳଟି ଅତି ଆକର୍ଷଣୀୟ ଦେଖାଯିବ ଏବଂ ତାର ସମ୍ପୂର୍ଣ୍ଣ ଧାର, ଯେତେଟି ମୁଖ ରହିଛି ତାର ମୁଖ ଅର୍ଥ ତାର ଧାର, ଯେଉଁ ଧାରଟି ଆପଣମାନେ ଦେଖିପାରୁଛନ୍ତି, ସେ ଧାର ଦ୍ୱାରା ଆମେ ରୁଦ୍ରାକ୍ଷର ଭାବଟାକୁ, ରୁଦ୍ରାକ୍ଷ କେତେ ମୁଖୀର ରୁଦ୍ରାକ୍ଷ ତାହା ଆମେ ଅତି ସହଜରେ ସେ ଧାରର ଗଣନାରୁ ଆମେ ଗଣିଥାଉ। ଏବଂ ଏ ରୁଦ୍ରାକ୍ଷଟିରେ ପାଞ୍ଚଟି ଧାର ରହିଛି, ତେଣୁ ଇଏ ଏକ ପାଞ୍ଚମୁଖୀର ରୁଦ୍ରାକ୍ଷ ବୋଲି ଆମେ ତାକୁ କହିପାରିବା। ଠିକ୍ ଏହିପରି ଫଳରୁ ମଧ୍ୟ ବିଭିନ୍ନ ଭିନ୍ନ ଭିନ୍ନ ରୁଦ୍ରାକ୍ଷ ବାହାରିଥାଏ, ଯାହାକି ଆମେ ଏବେ ଆପଣଙ୍କୁ ମୁଁ କିଛି ପାଞ୍ଚମୁଖୀର ରୁଦ୍ରାକ୍ଷ, ଯାହାକି ଏଇ ଫଳରୁ ଆମେ ପଲିସ୍ କରିକି ତାକୁ ସଫା କରିକି ରଖିଛେ, ଯାହାକୁ ଆପଣମାନେ ଏବେ ଦେଖିପାରୁଛନ୍ତି। ଏ ରୁଦ୍ରାକ୍ଷ ଅତି ପ୍ରାକୃତିକ ଏବଂ ଇଏ ନେପାଳର ରୁଦ୍ରାକ୍ଷ ସର୍ବଶ୍ରେଷ୍ଠ ରୁଦ୍ରାକ୍ଷ ବୋଲି ଆମେ କହିଥାଉ, ଯାହାକି ଏକ ଗୋଲ ଦାନାରେ ଆସିଥାଏ ଏବଂ ପ୍ରାକୃତିକ ରୂପରେ ତା ମଧ୍ୟରେ ଏକ ସୁନ୍ଦର ଗର୍ତ୍ତଟିଏ ରହିଥାଏ ଏବଂ ତାର ପ୍ରତ୍ୟେକ ଧାର ସ୍ପଷ୍ଟ ଭାବରେ ଏବଂ ଅତି ସୁନ୍ଦର ଭାବରେ ଦେଖାଯାଇଥାଏ। ରୁଦ୍ରାକ୍ଷ ଯେତେବେଳେ ଆମେ ପ୍ରଥମେ ବୃକ୍ଷରୁ ପାଇଥାଉ, ତାହା ଅତ୍ୟନ୍ତ ନାଲି କଲରରେ ଆମେ ପାଇଥାଉ। କିଛି ସମୟ ପରେ ଯେତେବେଳେ ସେ ଗଳାରେ ରହିଥାଏ ଏବଂ କିଛି ସମୟ ପରେ, କିଛି ବର୍ଷ ପରେ ସେ ତାର କଲର୍ ବା ତାର ରଙ୍ଗ ପରିବର୍ତ୍ତନ କରିଥାଏ, ଯାହାକି କଳା ରଙ୍ଗର ସଦୃଶ୍ୟ ଦେଖାଯାଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ରୁଦ୍ରାକ୍ଷଟିକୁ ପାଇଛେ, ତାହା ଆମେ ଏକ ସୁନ୍ଦର ରୁଦ୍ରାକ୍ଷ ପାଇଛେ ଏବଂ ଏ ରୁଦ୍ରାକ୍ଷ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି, ଯେଉଁଥିରେ କି ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରିବେ ତିନି ମୁଖୀର ରୁଦ୍ରାକ୍ଷ। ଇଏ ଆପଣଙ୍କର ତିନି ମୁଖୀର ରୁଦ୍ରାକ୍ଷ, ଯାହାକି ଆମେ ଜାଭାର ଦାନା ଆଂଶିକ ଭାବରେ, ଜାଭା ଆଉ ଇଣ୍ଡୋନେସିଆର ଦାନା ଆଂଶିକ ଭାବରେ ଲମ୍ବାଳିଆ ଥାଏ, ତା ଦ୍ୱାରା ମୁଖ ସାଧାରଣତଃ ସ୍ପଷ୍ଟ ଭାବରେ ଆସିନଥାଏ। କିନ୍ତୁ ଆମେ ଯଦି ତାକୁ ଭଲସେ ଦେଖିବା, ଏଥିରେ ସ୍ପଷ୍ଟ ଭାବରେ ଆମେ ତିନୋଟି ମୁଖ ଏବଂ ତିନୋଟି ଧାର, ମୁଖ ଅର୍ଥ ତିନୋଟି ଧାର, ଆପଣ ଦେଖନ୍ତୁ ତିନୋଟି ଧାର ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ଆ ମଧ୍ୟରେ ଏକ ସୁନ୍ଦର ଭାବରେ ଏକ ହୋଲଟିଏ ରହିଛି ବା ଗର୍ତ୍ତଟିଏ ରହିଛି, ଯାହା ପ୍ରାକୃତିକ ରୂପରେ ହେଇଥାଏ ନେପାଳ ରୁଦ୍ରାକ୍ଷରେ, କିନ୍ତୁ ଜାଭା ଆଉ ଇଣ୍ଡୋନେସିଆ ରୁଦ୍ରାକ୍ଷରେ ଆମକୁ କରିବା ପାଇଁ ତିଆରି କରିବା ପାଇଁ ପଡ଼ିଥାଏ। ଏବଂ ଏବେ ଆମେ ଆପଣଙ୍କୁ ଚାରିମୁଖୀର ରୁଦ୍ରାକ୍ଷ ଦେଖିବା। ଯେହେତୁ ଚାରିମୁଖୀର ରୁଦ୍ରାକ୍ଷ, ଇଏ ଜାଭାର ରୁଦ୍ରାକ୍ଷ ଏବଂ ନେପାଳର ରୁଦ୍ରାକ୍ଷ ଏବଂ ଇଣ୍ଡୋନେସିଆର ରୁଦ୍ରାକ୍ଷ ତିନି ସ୍ଥାନରୁ ଆମକୁ ମିଳିଥାଏ। ଆମ ହାତରେ ଏବେ ନେପାଳର ରୁଦ୍ରାକ୍ଷ ରହିଛି, ଯାହାକି ଅତ୍ୟନ୍ତ ଶ୍ରେଷ୍ଠ ରୁଦ୍ରାକ୍ଷ ଏବଂ ଇଏ ଗୋଲକାକାର ରୁଦ୍ରାକ୍ଷ। ଚାରୋଟି ମୁଖ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ। ପ୍ରାକୃତିକ ରୂପରେ ତା ମଧ୍ୟରେ ଗର୍ତ୍ତଟିଏ ରହିଥାଏ। ଆମେ ଏବେ ଦେଖିବା ପଞ୍ଚମୁଖୀର ରୁଦ୍ରାକ୍ଷ, ଯାହାକି ପ୍ରାକୃତିକ ରୂପରେ ପାଞ୍ଚଟି ମୁଖ ତା ଦେହରେ ରହିଥାଏ ବା ପାଞ୍ଚଟି ଧାର ରହିଥାଏ ଏବଂ ପାଞ୍ଚଟି ଧାର ସହିତ ଏ ରୁଦ୍ରାକ୍ଷ ଅତି ଉଚ୍ଚକୋଟୀର ରୁଦ୍ରାକ୍ଷ ଏବଂ ଏ ରୁଦ୍ରାକ୍ଷରେ ଆପଣ ପାଞ୍ଚଟି ଧାର ସହିତ ପ୍ରାକୃତିକ ରୂପରେ ମଧ୍ୟ ତାର ଗୋଟିଏ ଗର୍ତ୍ତଟିଏ ରହିଥାଏ। ଏବେ ଆମେ ଦେଖିବା ପାଞ୍ଚମୁଖୀର ରୁଦ୍ରାକ୍ଷ ଏବଂ ଛଅମୁଖୀର ରୁଦ୍ରାକ୍ଷ ଏବଂ ଛଅମୁଖୀର ରୁଦ୍ରାକ୍ଷ ଛଅଟି ଧାର ରହିଥାଏ। ଏବେ ଆମେ ଦେଖୁଛେ ସାତମୁଖୀର ରୁଦ୍ରାକ୍ଷ, ଯେଉଁଥିରେ କି ସାତଟି ମୁଖ ରହିଥାଏ ଏ ରୁଦ୍ରାକ୍ଷରେ ଏବଂ ଏ ରୁଦ୍ରାକ୍ଷଟି ଅତି ଉଚ୍ଚକୋଟୀର ରୁଦ୍ରାକ୍ଷ ଏବଂ ଇଏ ନେପାଳର ରୁଦ୍ରାକ୍ଷ। ଆମେ ଯଦି ଏହାର ଧାରଟି ଗଣିବା, ଆ ମଧ୍ୟରେ ଏ ରୁଦ୍ରାକ୍ଷ ମଧ୍ୟରେ ସାତୋଟି ଧାର ରହିଛି ଏବଂ ପ୍ରାକୃତିକ ରୂପରେ ତା ମଧ୍ୟରେ ଏକ ଗର୍ତ୍ତଟିଏ ରହିଥାଏ, ଯାହାକି ପ୍ରକୃତି ଦ୍ୱାରା ନିର୍ମାଣ ହୋଇଥାଏ। ଆମେ ଯଦି ମ୍ୟାଗ୍ନିଫାଇଂ ଗ୍ଲାସ୍ ୟୁଜ୍ କରିକି ଦେଖିବା, ନିଶ୍ଚିତ ଭାବରେ ଆମେ ସ୍ପଷ୍ଟ ଭାବରେ ତାର ପ୍ରତ୍ୟେକ ଧାର ଠିକ୍ ଭାବରେ ହେଇଛି ନା ନାହିଁ, ଏହା କଟିଂ କରାହେଇକି ହେଇଛି ନା ନାହିଁ, କିମ୍ବା ବହୁତ ସମୟରେ ଲାଖ ଦ୍ୱାରା ମଧ୍ୟ ରୁଦ୍ରାକ୍ଷକୁ ଯୋଡ଼ା ଯାଇଥାଏ ଏବଂ ତାହା ମଧ୍ୟ ଆମେ ଜାଣିପାରିଥାଉ। ଏକମୁଖୀ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କ ସ୍ୱରୂପ ବୋଲି କୁହାଯାଏ, ଯାହାକୁ ଧାରଣ କରିବା ଦ୍ୱାରା ମନୁଷ୍ୟକୁ ସବୁ ପାପରୁ ମୁକ୍ତି ମିଳିଥାଏ। ଏକମୁଖୀ ରୁଦ୍ରାକ୍ଷର ଦର୍ଶନରେ ମଧ୍ୟ ଅନେକ କଲ୍ୟାଣ ମିଳିଥାଏ। ଏହି ରୁଦ୍ରାକ୍ଷ ଧାରଣରେ ସମସ୍ତ ମନୋକାମନା ଓ ଭୟ ଦୂର ହୁଏ ଏବଂ ଆତ୍ମାକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଗ୍ରହଣ ଦୋଷର ନିବାରଣ ପାଇଁ ଏକମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। ଦୁଇମୁଖୀ ରୁଦ୍ରାକ୍ଷରେ ଦୁଇ ଧାର ରହିଥାଏ। ଏହା ଭଗବାନଙ୍କର ଅର୍ଦ୍ଧନାରୀଶ୍ୱର ରୂପ ହୋଇଥାଏ। ଏହାକୁ ଧାରଣ କରିବା ଦ୍ୱାରା ଭଗବାନ ଶିବ ଓ ମା ପାର୍ବତୀ ଦୁଇ ଜଣ ପ୍ରସନ୍ନ ହୋଇଥାନ୍ତି। ଦୁଇମୁଖୀ ରୁଦ୍ରାକ୍ଷ ଗୋହତ୍ୟା ପାପରୁ ମୁକ୍ତି ଦେଇଥାଏ ଏବଂ ମନକୁ ସନ୍ତୁଳିତ ରଖିଥାଏ। ଏହାକୁ ଧାରଣ କରିବା ଦ୍ୱାରା ବୁଦ୍ଧି ଜାଗ୍ରତ ହୋଇଥାଏ ଏବଂ ଘରେ ସବୁ ପ୍ରକାରର ସୁଖ ସୁବିଧା ମିଳିଥାଏ ଓ ସ୍ୱାମୀ ସ୍ତ୍ରୀ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେମଦ୍ରୁମ ଦୋଷର ନିବାରଣ ପାଇଁ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। ତିନିମୁଖୀ ରୁଦ୍ରାକ୍ଷରେ ତିନି ଧାର ଥାଏ। ଏହାକୁ ଅଗ୍ନିଙ୍କ ସ୍ୱରୂପ ବୋଲି କୁହାଯାଏ। ଏହା ମଧ୍ୟ ସତ, ରଜ, ତମ ତ୍ରିଗୁଣର ଶକ୍ତି ରୂପ ଅଟେ। ଏହି ମଧ୍ୟରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଶକ୍ତି ସମାବେଶ ହୋଇଥାଏ। ଏହାର ଧାରଣରେ ମନୁଷ୍ୟ ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ କହିପାରିଥାଏ। ବିଦ୍ୟାର୍ଥୀମାନଙ୍କର ବୁଦ୍ଧିକୁ କୁଶାଗ୍ର କରିଥାଏ ଏବଂ ମନରେ ଦୟା, ଧର୍ମ, ପରୋପକାରର ଭାବନା ଜନ୍ମ ନେଇଥାଏ। ଏହା ମଧ୍ୟ ପରସ୍ତ୍ରୀ ଗମନ ପାପକୁ ନଷ୍ଟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଙ୍ଗାରକ ଦୋଷ ନିବାରଣ ପାଇଁ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। ଚାରିମୁଖୀ ରୁଦ୍ରାକ୍ଷରେ ଚାରିଧାର ଥାଏ। ଏହା ଚତୁର୍ମୁଖୀ ବ୍ରହ୍ମାଙ୍କର ସ୍ୱରୂପ ବୋଲି କୁହାଯାଏ। ଏହା ମନୁଷ୍ୟକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ। ଏହାକୁ ଧାରଣ କରିବା ଦ୍ୱାରା ମନୁଷ୍ୟ ଧନାଢ୍ୟ, ଆରୋଗ୍ୟବାନ, ଜ୍ଞାନବାନ ହୋଇଥାଏ। ଚାରିମୁଖୀ ରୁଦ୍ରାକ୍ଷ ବୁଦ୍ଧିଦାତା ଓ ସିଦ୍ଧିଦାତା ହୋଇଥାଏ। ଏହାକୁ ଧାରଣ କରିବା ଦ୍ୱାରା ନରହତ୍ୟା ଦୋଷରୁ ମୁକ୍ତି ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଚାରିମୁଖୀ ରୁଦ୍ରାକ୍ଷ ବୁଧ ଅସ୍ତ ଓ ନୀଚ ଅବସ୍ଥାରେ ଥିଲେ ଧାରଣ କରାଯାଏ। ପାଞ୍ଚମୁଖୀ ରୁଦ୍ରାକ୍ଷ ଉପରେ ପାଞ୍ଚଟି ଧାର ଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ ରୁଦ୍ରଙ୍କ ସ୍ୱରୂପ ଅଟେ। ଏହାକୁ ମଧ୍ୟ କାଳାଗ୍ନି କୁହାଯାଏ। ଜ୍ଞାନର ରକ୍ଷା ନିମନ୍ତେ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। ଏହା ଦୀର୍ଘ ଆୟୁ ଏବଂ ଅପୂର୍ବ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ ଏବଂ ଆଧ୍ୟାତ୍ମିକ ସୁଖ ପ୍ରଦାନ କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଗୁରୁଚାଣ୍ଡାଳ ଦୋଷର ନିବାରଣ ପାଇଁ ଧାରଣ କରାଯାଏ। ଛଅମୁଖୀ ରୁଦ୍ରାକ୍ଷରେ ଛଅଟି ଧାର ରହିଥାଏ। ଛଅମୁଖୀ ରୁଦ୍ରାକ୍ଷ ଶିବଙ୍କ ପୁତ୍ର କାର୍ତ୍ତିକେୟଙ୍କ ଶକ୍ତି ରଖିଥାଏ। ଏହା ବିଦ୍ୟା, ଜ୍ଞାନ, ବୁଦ୍ଧି ପ୍ରଦାନ କରେ। ବୈଦିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ବଳ ପ୍ରଦାନ କରେ। ଏହା ମଧ୍ୟ ଷଢ଼ ରିପୁ ଯଥା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ନଷ୍ଟ କରିଥାଏ। ଏହା ରୋଗରୁ ଲଢ଼ିବାର ଶକ୍ତି ଦେଇଥାଏ ଓ ଦରିଦ୍ରତାକୁ ନଷ୍ଟ କରିଥାଏ ଏବଂ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ନୀଚ ଓ ଅସ୍ତ ଅବସ୍ଥାରେ ଥିଲେ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। ସାତମୁଖୀ ରୁଦ୍ରାକ୍ଷର ଉପରେ ସାତଟି ଧାର ରହିଥାଏ। ଏହା ସପ୍ତ ଋଷିଙ୍କ ସ୍ୱରୂପ ବୋଲି କୁହାଯାଏ। ସାତମୁଖୀ ରୁଦ୍ରାକ୍ଷ ଧନ ସମ୍ପତ୍ତି, କୀର୍ତ୍ତି, ବିଜୟ ପ୍ରଦାନ କରିଥାଏ। ଏହାକୁ ଧାରଣ କରିବା ଦ୍ୱାରା ଧନାଗମ ହୋଇଥାଏ। ତାହା ସହ ବ୍ୟାପାର ଓ ଚାକିରିରେ ଉନ୍ନତି ହୋଇଥାଏ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପିତୃଦୋଷର ଶାନ୍ତି ନିମନ୍ତେ ସାତମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। ସାତମୁଖୀ ରୁଦ୍ରାକ୍ଷକୁ ମଧ୍ୟ ବିଷ ଦୋଷର ନିବାରଣ ଉଦ୍ଦେଶ୍ୟରେ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ବ୍ୟବହାର କରାଯାଇଥାଏ ଏବଂ ଏହା ମଧ୍ୟ ଉଚ୍ଚକୋଟୀର ଫଳ ପ୍ରଦାନ କରିଥାଏ। ଆଠମୁଖୀ ରୁଦ୍ରାକ୍ଷରେ ଆଠଟି ଧାର ରହିଥାଏ। ଏହା ଗଣେଶ ଭଗବାନଙ୍କ ସ୍ୱରୂପ ହୋଇଥାଏ। ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବା ବ୍ୟକ୍ତିଙ୍କୁ ଆଠ ଦେବୀ ରକ୍ଷା କରିଥାନ୍ତି ଏବଂ ଗଣେଶ ଭଗବାନଙ୍କ କୃପା ରହିଥାଏ। ଦୁର୍ଘଟଣା ଏବଂ ଶତ୍ରୁ ପୀଡ଼ାରୁ ରକ୍ଷା ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁର ସମସ୍ତ ପୀଡ଼ା ଆଠମୁଖୀ ରୁଦ୍ରାକ୍ଷ ଧାରଣରେ ନଷ୍ଟ ହୋଇଥାଏ। ନଅମୁଖୀ ରୁଦ୍ରାକ୍ଷରେ ନଅଟି ଧାର ରହିଥାଏ। ଏହାକୁ ନବଶକ୍ତି ରୂପରେ ବର୍ଣ୍ଣନା କରାଯାଏ। ଦୁର୍ଗା ଦେବୀଙ୍କର ସବୁ ନବ ଅବତାରଙ୍କର ସମ୍ପୂର୍ଣ୍ଣ ଶକ୍ତି ରହିଥାଏ। ଏହାକୁ ଧାରଣ କରିବା ଦ୍ୱାରା ଅଲୌକିକ ଦିବ୍ୟ ଶକ୍ତି ମିଳିଥାଏ। ଏହାକୁ ଧାରଣ କରିବା ଦ୍ୱାରା ନଅଟି ତୀର୍ଥର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତୁଙ୍କ ସମସ୍ତ କଷ୍ଟ ଦୂରୀଭୂତ ପାଇଁ ନଅମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ। ଦଶମୁଖୀ ରୁଦ୍ରାକ୍ଷରେ 10 ଧାର ରହିଥାଏ। ଦଶମୁଖୀ ରୁଦ୍ରାକ୍ଷ ଭଗବାନ ବିଷ୍ଣୁଙ୍କର 10 ଅବତାରର ସ୍ୱରୂପ ଅଟେ। ଦଶମୁଖୀ ରୁଦ୍ରାକ୍ଷ ଧାରଣରେ ଦଶ ଦିଗରେ ଯଶ ପ୍ରଚାରିତ ହୋଇଥାଏ ଏବଂ ଇନ୍ଦ୍ରିୟ ଦ୍ୱାରା କରାଯାଇଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ପ୍ରକୃତିରୁ ରୁଦ୍ରାକ୍ଷ ଏହିପରି ଭାବରେ ଏକମୁଖୀରୁ 24 ମୁଖୀ ପର୍ଯ୍ୟନ୍ତ ମିଳିଥାଏ, ଯାହାକି ଅତ୍ୟନ୍ତ ଦୁର୍ଲଭ ହୋଇଥାଏ ଏବଂ ପ୍ରତ୍ୟେକ ରୁଦ୍ରାକ୍ଷର କିଛି ନା କିଛି ଐଶ୍ୱରୀୟ ଗୁଣ ରହିଥାଏ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ଏବଂ ଆମର ପୁରାତନ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଶିବ ପୁରାଣରେ ଏହାର ମହତ୍ତ୍ୱ ଅନେକ ମାତ୍ରାରେ ବର୍ଣ୍ଣନା କରାଯାଇଛି। ଏପରି ଭାବରେ ଯଶ, ମାନ, କୀର୍ତ୍ତି ଏବଂ ଚତୁର୍ବର୍ଗ ଫଳପ୍ରାପ୍ତି କରିବା ପାଇଁ ଦିବ୍ୟ ମାଳାମାନ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଏକ ବିଶେଷ ତିଥିରେ ଅଭିମନ୍ତ୍ରିତ କରାଯାଇ ଏବଂ ସିଦ୍ଧ କରାଯାଇ ମାଳାକୁ ଧାରଣ କରିବାର ବିଧି ଏବଂ ବିଧାନ ଆମର ପୁରାଣମାନଙ୍କରେ ରହିଅଛି।